ଅଖିଳ ଭାରତ ଟ୍ରେଡ୍ ୟୁନିୟନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଆସନ୍ତା ଫେବୃଆରୀ ୧୬ ତାରିଖ ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ହେବା ନେଇ ଦେଇଛନ୍ତି ସୂଚନା। ଆସନ୍ତୁ ଜାଣିନେବା ସେହି ସୂଚନା।
ଏବଂ କୃଷକମାନଙ୍କର ସଂଯୁକ୍ତ ମୋର୍ଚ୍ଚା ମିଳିତ ଆହ୍ୱାନରେ ଆଗାମୀ ଫେବୃଆରୀ ୧୬ ତାରିଖ ଦେଶବ୍ୟାପୀ ହରତାଳ, ଶିଳ୍ପ ଶ୍ରମିକ ଧର୍ମଘଟ ଓ ଗ୍ରାମୀଣ ବନ୍ଦ ଡାକରାକୁ ଓଡ଼ିଶାରେ ସର୍ବାନ୍ତରେ ସଫଳ କରିବା ପାଇଁ AITUC ରାଜ୍ୟ କମିଟି ବ୍ୟାପକ ପ୍ରସ୍ତୁତି ନେଇଛି। ଉକ୍ତ ଦିନ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଏବଂ ନିର୍ମାଣ ସଂଘ ସମେତ ବିଭିନ୍ନ ଜିଲ୍ଲା କମିଟି ତରଫରୁ ପାଚିକା ସହାୟିକା, ବିଦ୍ୟୁତ କର୍ମଚାରୀ ଏବଂ ବିଭିନ୍ନ ବର୍ଗର କର୍ମଚାରୀମାନେ ଉକ୍ତ ଦିନ ରାଜରାସ୍ତାକୁ ଓହ୍ଲାଇବେ। ପଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ସବୁଠାରେ ଗୁଞ୍ଜରିତ ହେବ ଆଗାମୀ ଫେବୃଆରୀ ୧୬ ତାରିଖ କେନ୍ଦ୍ର ସରକାର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ମିଳିତ ଆୱାଜ। ଏଥିରେ ଓଡ଼ିଶାରେ ଅଲ୍ ଇଣ୍ଡିଆ କିଷାନ ସଭା, AITUC, AISF, AIOF, BKMU, bank, ବୀମା ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ମିଳିତ ବୈଠକରେ ନିଷ୍ପତ୍ତି ହେଉଛି। ବିଭିନ୍ନ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବିକ୍ଷୋଭ, ଧାରଣା, ପିକେଟିଂ, ବନ୍ଦରେ ହଜାର ହଜାର ଶ୍ରମିକ କର୍ମଚାରୀକୁ ସାମିଲ କରିବା ପାଇଁ ବ୍ୟାପକ ପ୍ରସ୍ତୁତ ହେଇଛି। ଆଜି ଆପଣ ଦେଖିବେ, ଆଜି ଆପଣ ଓଡ଼ିଶାର ଉପାନ୍ତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାଠାରୁ ଆରମ୍ଭ କରି କଳାହାଣ୍ଡି, ବଲାଙ୍ଗୀର ଠାରୁ ଆରମ୍ଭ କରି ଏପଟେ ସମୁଦ୍ର ବେଳାଭୂମି ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ସେପଟେ ମାଇନ୍ସ ଅଧ୍ୟୁଷିତ ଅଞ୍ଚଳ କେଉଁଝର, ସୁନ୍ଦରଗଡ଼, ସବୁଆଡ଼େ AITUCର ଝଣ୍ଡାକୁ ଉଡ଼େଇବା ପାଇଁ ଏବଂ ସରକାରୀ ବିରୋଧୀ ଆୱାଜରେ AITUCର ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ଏବଂ ସ୍ଥାନୀୟ କ୍ଷେତ୍ରରେ ନେତୃମଣ୍ଡଳୀ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି। ଏବଂ ଭାରି ଖୁସିର କଥା, ତାଙ୍କ ସହିତ ସାମିଲ ହେଇଛନ୍ତି ଛାତ୍ର, ଯୁବକ, ମହିଳା, କୃଷକ, କ୍ଷେତ ମଜଦୁର, ବ୍ୟାଙ୍କ, ବୀମା କର୍ମଚାରୀମାନେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆନ୍ଦୋଳନ, ଭାରତବର୍ଷର ଯେଉଁ ଦେଶବ୍ୟାପୀ ଆନ୍ଦୋଳନ ଓଡ଼ିଶାରେ ସର୍ବାନ୍ତ ସଫଳ କରିବା ପାଇଁ AITUC ସମେତ ବିଭିନ୍ନ ଗଣସଂଗଠନମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ କରିବେ ମଧ୍ୟ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ଦରଦାମ ବୃଦ୍ଧି ହୁ ହେଇକି ବଢ଼ୁଛି। ଆଜି ରସୁଣ ଠାରୁ ଆରମ୍ଭ କରି ଗ୍ୟାସ୍ ଦର ବୃଦ୍ଧି ପର୍ଯ୍ୟନ୍ତ, ଯାହା ସାଧାରଣ ଖଟିଖିଆ ପଖାଳ ଭାତର ପିଆଜ ରସୁଣର ସମ୍ପର୍କକୁ ଇଏ ମୋଦି ସରକାର ଛଡ଼େଇ ନେବାକୁ ବସିଛି। ଆଜି ରସୁଣ ଦେଖିଲେ ଭାରତବର୍ଷର, ଓଡ଼ିଶାର ଜନଗଣଙ୍କର ଆଖିରୁ ଲୁହ ଗଡ଼ୁଛି। କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଥିଲା ବେଳେ ଆଜି ସାଧାରଣ ପରିବାର ଦାମ ହୁ ହୁ ହେଇକି ବଢ଼ିଛି। ଅପରପକ୍ଷରେ ଓଡ଼ିଶା ସରକାର ଯେଉଁମାନେ ଘୃଣ୍ୟ ସାମନ୍ତବାଦୀ ପ୍ରଥାରେ ଘୃଣ୍ୟ ଠିକା ଶ୍ରମିକ ଏବଂ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ଦେଇ ସାଧାରଣ ଯୁବକମାନଙ୍କର ମେରୁଦଣ୍ଡ ଉପରେ କୁଠାରଘାତ କରିଛନ୍ତି। ଶ୍ରମିକ ଛଟେଇ ହେଉଛନ୍ତି। ହଜାର ହଜାର ଯୁବକ IT ସେକ୍ଟରରେ ବେକାର, ପାଠ ପଢ଼ି, BA pass ପାଠ ପଢ଼ି ଆଜି ସେମାନେ ସର୍ବନିମ୍ନ ଚାକିରିଟିଏ ମଧ୍ୟ ରାସ୍ତାଘାଟରେ ଖୋଜି ବୁଲୁଛନ୍ତି, ଆମକୁ ଚାକିରି ଖଣ୍ଡେ ଦିଅ। ଯେଉଁ ରାଜନେତାମାନେ ତାଙ୍କୁ ବିଜେପି ଏବଂ ବିଜେଡ଼ି ସେମାନଙ୍କୁ ହାତ ବାରିଶ କରି ସେମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା, ଜାତୀୟ ସାମାଜିକ ନିରାପତ୍ତା ଏବଂ ଦରଦାମ ବୃଦ୍ଧି ବନ୍ଦ କରିବା, ତତ୍ସହିତ ଛଟେଇ ବନ୍ଦ କରିବା, ଏସବୁ ଦାବି ଉପରେ ୧୬ ଫେବୃଆରୀର ଧର୍ମଘଟକୁ ଓଡ଼ିଶା ମାଟିରେ ବିଭିନ୍ନ କୋଣ ଅନୁକୋଣରେ ସଫଳ କରିବା ପାଇଁ AITUC Odisha ରାଜ୍ୟ କମିଟି ତରଫରୁ ଓଡ଼ିଶାର ଜନଗଣକୁ ନିବେଦନ କରୁଛୁ। ଆଶା କରୁଛୁ ଆଗାମୀ ୧୬ ତାରିଖ କେନ୍ଦ୍ର ସରକାରର ଶ୍ରମିକ, କର୍ମଚାରୀ, କୃଷକ ମାର ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ କେନ୍ଦ୍ର ସରକାରକୁ ସାମ୍ପ୍ରଦାୟିକବାଦ ନୀତି ବିରୁଦ୍ଧରେ, ସମ୍ବିଧାନ ଗଣତନ୍ତ୍ର ଉପରେ ଆକ୍ରମଣ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ଶ୍ରମିକ ଛଟେଇ ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ ୧୬ ଫେବୃଆରୀ ଶିଳ୍ପ ଶ୍ରମିକ ଧର୍ମଘଟ ଏବଂ ଗ୍ରାମୀଣ ବନ୍ଦକୁ ସର୍ବାନ୍ତକରଣରେ ସଫଳ କରିବେ। ଏହି ଆଶା, ଏହି ଭରସା ରଖି ପୁଣି ଥରେ ନିବେଦନ କରି ମୁଁ ଆପଣମାନଙ୍କୁ
Bureau report, Bharat news.